ଉପନିର୍ବାଚନ ପାଇଁ ଚଳଚଞ୍ଚଳ ଧାମନଗର। ଦିବଂଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପିର ଯୋଦ୍ଧା। ଦୁଇ ପ୍ରମୁଖ ଦଳ ବିଜେଡି ଓ କଂଗ୍ରେସ ଏଯାଏଁ କରିନାହାନ୍ତି ପ୍ରାର୍ଥୀ ଘୋଷଣା। ଆସନ୍ତା 14ରେ ନାମାଙ୍କନର ଶେଷ ତାରିଖ। ଲେଡି ବ୍ଲାକମେଲର ଅର୍ଚ୍ଚନା ସହିତ ରାଜନେତାଙ୍କର ଲିଙ୍କକୁ ନେଇ ଜୋର ଧରିଲା ରାଜନୈତିକ ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ବିଧାୟକ ଓ ସାଂସଦଙ୍କ ସହିତ ଉଠାଇଥିବା ଫଟୋ। ସମସ୍ତେ କହୁଛନ୍ତି ଚିହ୍ନିନୁ କି ଜାଣିନୁ। ସେପଟେ ଅଳ୍ପ ଦିନରେ କୋଟି କୋଟି ଟଙ୍କା ଅର୍ଜନ କରିବା ନେଇ ଖୋଳତାଡ଼ କରୁଛି ପୋଲିସ। ଆଜି ବି ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 16 ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 70ରୁ 110 ମିଲିମିଟର ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ। ଆଉ କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହରେ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। କ୍ରିମିଆ ସେତୁ ହମଲାର ବଡ଼ ଧରଣର ପ୍ରତିଶୋଧ ନେବାକୁ ରୁଷର ସଜବାଜ। ଆକ୍ରମଣକୁ ୟୁକ୍ରେନ୍ର ଆତଙ୍କୀ କାର୍ଯ୍ୟକଳାପ ସହିତ ତୁଳନା କଲେ ରୁଷ ରାଷ୍ଟ୍ରପତି ପୁତିନ। କାପୋରଜାଜିଆରେ 20ଟି ମିସାଇଲ ହମଲାରେ 13 ମୃତ୍ୟୁ ସୂଚନା। ସ୍ଥିତିକୁ ଦେଖି ୟୁକ୍ରେନ୍ରେ କଡ଼ା ସତର୍କତା। ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। ରାଞ୍ଚିରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଭ୍ରମଣକାରୀ ଦଳ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ କଲା ପରାସ୍ତ। ବିଜୟ ସହିତ 1-1ରେ ସିରିଜ୍ ବରାବର। ଭାରତ ପକ୍ଷରୁ ଶ୍ରେୟସ ଆୟରଙ୍କ ଦମଦାର ପ୍ରଦର୍ଶନ। ଏବଂ ଆଜିଠୁ ଆରମ୍ଭ କାର୍ତ୍ତିକ ବ୍ରତ। ମାସେ ପର୍ଯ୍ୟନ୍ତ ବ୍ରତ ରଖିବାକୁ ପୁରୀରେ ହବିଷ୍ୟାଳୀଙ୍କର ପ୍ରବଳ ଭିଡ଼। ପୁଣି ପୁଣ୍ୟମାସ କାର୍ତ୍ତିକର ପ୍ରଥମ ଦିନରେ ତୀର୍ଥ ପୁଷ୍କରଣୀରେ ସ୍ନାନ ପରେ ସଂକଳ୍ପ ରଖିଲେ ହବିଷ୍ୟାଳୀ। ଏଥର ପାଖାପାଖି 3000 ହବିଷ୍ୟାଳୀଙ୍କ ପାଇଁ ହୋଇଛି ଶିବିର ବ୍ୟବସ୍ଥା।